ପବିତ୍ର ସୁନାବେଶ ଏବଂ ନିହାତି ଭାବରେ ଆମେ ଅଛୁ ବର୍ତ୍ତମାନ ଶ୍ରୀମନ୍ଦିର ସାମ୍ନାରେ ଏବଂ ଆଜି ସୁନାବେଶରେ ଲକ୍ଷାଧିକ ଭକ୍ତ ଗହଳି ଏବଂ ନିହାତି ଭାବରେ ଅନେକ ଭକ୍ତ କେତେ କଷ୍ଟ କରି ପୁରୀ ଆସିଥାନ୍ତି ଦର୍ଶନ କରିବା ପାଇଁ। ଏବଂ ନିହାତି ଭାବରେ ଆମ ସହିତ ଜଣେ ଅଛନ୍ତି, ଦିବ୍ୟାଙ୍ଗ ଭକ୍ତ ଅଛନ୍ତି ଏବଂ ସିଏ ମଧ୍ୟ କଷ୍ଟ କରି ବର୍ତ୍ତମାନ ଆସି ରଥ ସାମ୍ନାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସିଧାସଳଖ ଆଲୋଚନା କରିବା, କେତେ କଷ୍ଟ କରି ସିଏ ବର୍ତ୍ତମାନ ଆସିକି ଏଠି ପହଞ୍ଚିଲେ ଏବଂ କ'ଣ ଅନୁଭୂତି ଆଜି ସିଏ ମଧ୍ୟ କାଳିଆ ଠାକୁର କ'ଣ ମାଗିବେ ଦର୍ଶନ କରିକିରି। ଆଜ୍ଞା, କ'ଣ କହିବେ?
ଆଜ୍ଞା, ମୁଁ ଯାଜପୁର ରୋଡ଼ କୋରେଇରୁ ଆସିଛି ଆଜ୍ଞା।
ଆଜ୍ଞା।
ଠାକୁରଙ୍କର କ'ଣ ଭାବ ହୁଏ ମୁଁ ଜାଣିପାରିନି। ଆଜି ଆସିବାର ଇଚ୍ଛା ନଥିଲା, କ'ଣ ଠାକୁରଙ୍କ ଭାବ ହେଲା, ମୁଁ ସକାଳୁ ଉଠିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଜାଣିଲେ ସିଧା ଟ୍ରେନ୍ ପାଖକୁ ଆସିକି ଆଉ ଟ୍ରେନ୍ରେ ଚଢ଼ିକିରି ଆସିକି ପୁରୀ ଷ୍ଟେସନରେ ଓହ୍ଲେଇକିରି ଚାଲି ଚାଲି ଆସିକିରି ଠାକୁରଙ୍କୁ ଏଠି ସୁନାବେଶ ଦର୍ଶନ କରୁଛି। ମୁଁ ଜୀବନକୁ ଧନ୍ୟ ବୋଲି ଭାବୁଛି। ଆଉ ଆପଣମାନଙ୍କ ସହାୟତାରେ ଆଉ ଠାକୁରଙ୍କର ସୁନାବେଶ ଦର୍ଶନ କଲି, ମୁଁ ବହୁତ ଜୀବନକୁ ଧନ୍ୟ କରୁଛି ଆଉ ବହୁତ ଖୁସି ବି ମୋତେ ଲାଗୁଛି ଆଜ୍ଞା।
କ'ଣ ଠାକୁରଙ୍କୁ ଆଜି ମାଗିବେ, ଯେହେତୁ ସାମ୍ନାରେ ଦର୍ଶନ କରୁଛନ୍ତି?
ଠାକୁରଙ୍କୁ ଆଜ୍ଞା ମୁଁ କିଛି ମାଗେନି। ମୁଁ ଠାକୁରଙ୍କୁ କୁହେ, ଠାକୁରେ ମୋ ଜୀବନ ଅନ୍ତେ ମୁକ୍ତି କରନ୍ତୁ, ଜାଣିଲେ, ମୋତେ ଏମିତି ସବୁବେଳେ ଟିକେ ଭଲ ରଖିଥାନ୍ତୁ, ଭକ୍ତମାନଙ୍କୁ ମଧ୍ୟ ଭଲ ରଖିଥାନ୍ତୁ ଆଉ ଏମିତି ଚଲାପଥ ଭକ୍ତମାନଙ୍କର କୁସୁମିତ କରିଥାନ୍ତୁ। ଆପଣ ତୁମ ଲୀଳା ଏମିତି ଯୁଗ ଯୁଗ ଲାଗି ରହିଥାଉ, ଏଇଆ ମୁଁ ଠାକୁରଙ୍କୁ ମାଗେ ଆଜ୍ଞା। ମୁଁ କିଛି ମାଗେନି ଜାଣିଲେ। ସୁଦାମା ତ କିଛି ମାଗିନଥିଲି। ମୁଁ କାହିଁକି ଠାକୁରଙ୍କୁ କିଛି ମାଗିବି ଆଜ୍ଞା? ସୁଖ ଦୁଃଖ ତ ତାଙ୍କର ସବୁ, ଆଉ ତାଙ୍କୁ ଧନ ଗୁଡ଼ାଏ ମାଗିକିରି ମୋର କ'ଣ ହେବ?
କ'ଣ କହିବେ, ଯେହେତୁ ଆପଣ କେତେ ବର୍ଷ ଆସିଲେଣି ଏମିତି?
ମୁଁ ଏମିତି ଆଜ୍ଞା 10-15 ବର୍ଷ ହେଲା ଆସିଲିଣି, ମୋ ଗୋଡ଼ କଟିବା ଦିନରୁ।
କିଛି ଅସୁବିଧା ହେଉନି ବାଟରେ?
ନା, କିଛି ଅସୁବିଧା ହେଉନି ଆଜ୍ଞା।
ଖାଦ୍ୟ ସମସ୍ତେ ସହଯୋଗ?
ହଁ, କେତେ ଭିଡ଼ରେ ଆସିଲି, ସେଠି ଆସିକି ପୋଲିସ ବାବୁଙ୍କ ପଛପଟେ ପଛପଟେ ଦେଇ ଦେଇକା।
ଦର୍ଶନ କରି କ'ଣ ଲାଭ ପାଉଛ କୁହ?
ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ହେଉଛି ଆଜ୍ଞା। ଆଶୀର୍ବାଦ କ'ଣ ମାଗି, ମୁଁ କହୁଛି ଠାକୁରେ ଯେମିତି ମୋତେ ଭଲ ରଖିଥାନ୍ତୁ, ଭକ୍ତମାନଙ୍କୁ ଭଲ ରଖିଥାନ୍ତୁ, ସମସ୍ତେ ଏମିତି ଆସୁଥାନ୍ତୁ, ଦର୍ଶନ କରୁଥାନ୍ତୁ, ଭକ୍ତମାନଙ୍କର ଚଲାପଥ କୁସୁମିତ କରୁଥାନ୍ତୁ, ଜାଣିଲେ, ମିଡ଼ିଆ ବାବୁମାନଙ୍କର ମଙ୍ଗଳ କରୁଥାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଦେଖୁଥିଲେ, ଦିବ୍ୟାଙ୍ଗ ଭକ୍ତ ସହିତ ଆମେ ଆଲୋଚନା କରୁଥିଲେ। ସିଏ ମଧ୍ୟ ପ୍ରତିବର୍ଷ ଆସୁଛନ୍ତି ଏବଂ ଯେତେ କଷ୍ଟ ହେଲେ ମଧ୍ୟ ସେ ତାଙ୍କର ଛୋଟା ପାଦରେ ଏବଂ ନିହାତି ଭାବରେ କଷ୍ଟ କରିକି ଆସୁଛନ୍ତି, କାହିଁକିନା ଯେହେତୁ ତାଙ୍କର ମନରେ ଆଶା ଅଛି ସେ ଜଗନ୍ନାଥଙ୍କୁ ଚତୁର୍ଦ୍ଧା ମୂର୍ତ୍ତିକୁ ବର୍ତ୍ତମାନ ସେ ରଥ ଉପରେ ଦେଖିବେ, ଦର୍ଶନ କରିବେ। ନିହାତି ଭାବରେ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେହେତୁ ଆଜି ସୁନାବେଶ, ଯେଉଁ ହରିଶୟନ ଏକାଦଶୀ, କ'ଣ ଅନୁଭୂତି ଆପଣଙ୍କର ରହିବ?
କ'ଣ ଅନୁଭୂତି, ତାଙ୍କର ତ ଅନେକ କଥା, ଅନେକ କାମ, ଅନେକ ଇଏ, ତା ଭିତରୁ କେହି କିଛି ପାଇବେନି। ଯିଏ ଅଳ୍ପ ଟିକେ ଭଗବାନ ଖୋଜିଥବ, ସ୍ୱଳ୍ପ ମପସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ। ସଂସାରିକ ମଣିଷ ସଦାବେଳେ ଦୁଃଖୀ, ଦୁଃଖ ଭିତରେ ରହିକିରି ଏ ତାଙ୍କୁ ଟିକିଏ ନାକୁ ଧରିଥବ, ସେ ତାକୁ କୋଉ ବାଟେ ଖସେଇ ଦେବେ। କର୍ମ କରିଣ ପାଏ ଦେହ, ଏଇଠି କର୍ମ ଦୁଃଖମୟ, କର୍ମଟି ନାନା ଦୁଃଖ ଦେଇ କିଞ୍ଚିତ ସୁଖ ତହିଁ ନାହିଁ। କର୍ମ ସରିଲେ ଫଳ ଖାଏ, ଲଭ କ୍ଲେଶ ମାତ୍ର ରହେ। ଯେ ମୋର ଚରଣ ଚିନ୍ତଇ, ସଂସାରେ ତାର ଭୟ ନାହିଁ। ରାଜାଧିରାଜ ଅଖିଳ କୋଟି ବ୍ରହ୍ମାଣ୍ଡ ଈଶ୍ୱର ବ୍ରହ୍ମାଶଙ୍କର ଯାହା ପାଦରେ ଖଟୁଛନ୍ତି, ସିଏ ପୁଣି ଭକ୍ତଙ୍କ ପାଇଁକା ବାହାରକୁ ପଳେଇ ଯାଉଛନ୍ତି। ଭକ୍ତ ହେଲେ ମିତ୍ର, ଭକ୍ତ ହେଲେ ବନ୍ଧୁ, ଭକ୍ତ ହେଲେ ସଖା, ଭକ୍ତ ହେଲେ ସର୍ବସ୍ୱ, ଭକ୍ତ ସର୍ବସ୍ୱ, ଭକ୍ତ ସର୍ବସ୍ୱ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ଭକ୍ତଙ୍କ ଅନୁଭୂତି ଏବଂ ସମସ୍ତ ଭକ୍ତ ଭାବ ବିହ୍ୱଳ ହେଉଛନ୍ତି, କାହିଁକିନା ଆଜି ସୁନାବେଶରେ ଚତୁର୍ଦ୍ଧା ମୂର୍ତ୍ତିକୁ ବର୍ତ୍ତମାନ ଆପଣ ଦେଖୁଥିବେ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିଦେବି, ବର୍ତ୍ତମାନ ବିଭୂଷିତ ଏଇ ବର୍ତ୍ତମାନ ସମସ୍ତ ଦର୍ଶକମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସମସ୍ତ ଲକ୍ଷାଧିକ ଭକ୍ତ ମଧ୍ୟ ମନ୍ଦିର ସାମ୍ନା ଆସି ରଥ ସେପଟେ ଆସି ବର୍ତ୍ତମାନ ଦର୍ଶନ କରୁଛନ୍ତି ଏବଂ ନିହାତି ଭାବରେ ନିଜର ଯେଉଁ ଆଶିଷ ଥାଏ ଏବଂ ନିହାତି ଭାବରେ ମନସ୍କାମନା ଥାଏ, ସେ ମଧ୍ୟ ଆଜି ପୂର୍ଣ୍ଣ କରିବେ ଜଗନ୍ନାଥ ଦର୍ଶନ କରି। ପୁରୀରୁ ଜଗବନ୍ଧୁ ବେହେରା, ରିପୋର୍ଟର୍ସ ଟୁଡେ।